ଢେଙ୍କାନାଳ ବନ ବିଭାଗର ଗଣେଶ ବଜାରସ୍ଥିତ କଲୋନୀରେ ବମ୍ ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଘର ଧ୍ୱଂସ ହୋଇଯାଇଥିବା ବେଳେ ଜଣେ ଗୁରୁତର ଆହତକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଆହତ ସୁଜିତ ସାମଲ ହାତୀ ସ୍କ୍ୱାଡର ସଦସ୍ୟ ହୋଇ କାର୍ଯ୍ୟ କରିଆସୁଥିଲେ। ସେ ନିଜ କ୍ୱାର୍ଟରରେ ରହିଥିବା ବେଳେ ଏପରି ଘଟଣା ଘଟିଥିଲା। ବିସ୍ଫୋରଣର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ହାତୀ ଘଉଡ଼ାଇବାକୁ ବ୍ୟବହୃତ ବମ୍ରେ ବିସ୍ଫୋରଣ ହୋଇଥିବାର ସନ୍ଦେହ କରାଯାଉଛି।
ଜିନିଷ କାଲି ସେ ବୁଝାବୁଝି କଲି, ଆଜି ଜିନିଷ ସିଫ୍ଟ କରୁଥିଲି। ଜିନିଷ ସିଫ୍ଟ କରିବା ଭିତରେ ମୁଁ ପିଲାମାନଙ୍କୁ ଡାକିଥିଲି, ମୁଁ ଏକୁଟିଆ ପାରିବିନି, ତୁମେ ଟିକେ ସାହାଯ୍ୟ କର। ସେ ଜିନିଷ ସିଫ୍ଟ କରିକି ସେ ଘରକୁ ନେଉଥିଲି। ସବୁ ସରିଲା ପରେ ସେ ପିଲାଟି ନେଇକିରି ଯାଉଥିଲା, ହଠାତ୍ କରି ବ୍ଲାଷ୍ଟ, ହଠାତ୍ କରି ଜୋରରେ ଆବାଜ ହେଲା। ମୁଁ ଆସି ଦେଖିଲା ବେଳକୁ ପିଲାଟି ରକ୍ତ ଦେଇଛି, ଗାଡ଼ି ଫାଡ଼ି ଛିନଛତ୍ର ହେଇକିରି ପଡ଼ିଛି।
ଯିଏ ଇଞ୍ଜର୍ଡ ହେଇଥିଲେ କ'ଣ ତାଙ୍କ ନାଁ, ସେ କ'ଣ କରନ୍ତି?
ଆଜ୍ଞା?
ଯିଏ ଇଞ୍ଜର୍ଡ ହେଲେ କ'ଣ ତାଙ୍କ ନାଁ, ସେ କ'ଣ
ସୁଜିତ କୁମାର ପ୍ରଧାନ। ସେ ଦେଉଳ ସାହିରେ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି। ନଷ୍ଟ ହେଇକି ଥରେ ମୁଁ ଜିନିଷ ଗୁଡ଼ା ସିଫ୍ଟ କରୁଥିଲି। ଜିନିଷ ସିଫ୍ଟ କରିବା ଭିତରେ ସବୁ ଜିନିଷ ଗୁଡ଼ାକ ଆଣିକି ରଖିଲି, ମୋ ଘରକୁ ସେତିକି ରଖିଲି, ଆଉ ଯେଉଁଗୁଡ଼ାକ ଜିନିଷ ସବୁ ସିଫ୍ଟ ହେଇଥିଲା ସେଇଟା ସବୁ ଏପଟେ ଆଣିକି ରଖିଥିଲି। ହଠାତ୍ ସେ ପିଲା ଜିନିଷ ନେଇକିରି ଯାଇ ଥୋଇଲା ଭିତରେ ମୁଁ ଦେଖିଲି ଆବାଜ ଜୋର ହେଇଛି।
କ'ଣ ଫୁଟିଛି ବୋଲି ଭାବିଛନ୍ତି?
ହାତୀ, ମୁଁ ଯାହା ଅନୁମାନ କରୁଛି, ଏଇଟା ହାତୀ ବାଣ ଗୁଡ଼ା ସେଇ ସାଇଡ଼୍ରେ ଥିଲା, ସେଇଟା ବୋଧେ କେମିତି ଫୁଟି ଯାଇଛି ହଠାତ୍।
ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।